କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ଅନ୍ତର୍ଗତ ୬ ଖଣ୍ଡ ଗାଁର ଗାଁ ଲୋକଙ୍କ ପାଇଁ ରାସ୍ତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଆଜି କୋରାପୁଟ ବ୍ଲକ ସେମିଲିଗୁଡା ବ୍ଲକ ସାଡାମ ପଞ୍ଚାୟତ ଅନ୍ତର୍ଗତ ୫ ଖଣ୍ଡ ଗାଁର ଲୋକେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତରଙ୍କ ପାଖରେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ସାନ ସାକିଆଗଡ଼ା ଆରଡି ରାସ୍ତା ଛକଠାରୁ ଆମ୍ବାଗୁଡ଼ା ଆରଡି ରାସ୍ତା ଛକ ପର୍ଯ୍ୟନ୍ତ ୭ କିଲୋମିଟର ପକ୍କା ରାସ୍ତା ନିର୍ମାଣ ପାଇଁ ଗୁହାରି କରିଛନ୍ତି। କାରଣ ସାକିଆଗୁଡ଼ା, କୁମାରକାନି, ତଳମେଟାଗୁଡ଼ା, ଉପମେଟାଗୁଡ଼ା, ଆମ୍ବାଗୁଡ଼ା, କସମଗୁଡ଼ା ଗାଁ ଲୋକେ ରାସ୍ତା ଖରାପ ଥିବାରୁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏସବୁ ଗାଁରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ସେମିଲିଗୁଡ଼ା ବିଡ଼ିଓଙ୍କ ପାଖରେ ଜଣାଇଲେ ମଧ୍ୟ କିଛି ଫଳ ମିଳୁନାହିଁ। ସେଥିପାଇଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ବୋଲି କହିଛନ୍ତି ଗ୍ରାମବାସୀ।
ମୋର ନାଁ ସେଲିଆ କେମେଲା।
କେଉଁ ଗାଁରେ ଆସିଛନ୍ତି, କେଉଁ ପଞ୍ଚାୟତ?
ମେଟାଗୁଡ଼ା। ସାଡ଼ାମ ପଞ୍ଚାୟତ।
ଆଜି ଜିଲ୍ଲାପାଳ ପାଖକୁ କାହିଁକି ଆସିଛନ୍ତି ଆପଣମାନେ?
ଆଜି କାହିଁକି ଆମେ ରାସ୍ତାଟା ଆମର ବହୁତ ଗାଈ ଦେଢ଼ଶହ ବୋଲି ହେଇଯାଉଛି ଆଜ୍ଞା, ଗାଡ଼ି ଗୁଡ଼ା ଯିବା ଆସିବାକୁ ଅସୁବିଧା ହେଉଛି।
ହଁ, ସେଥିପାଇଁ କ'ଣ କେଉଁ କେଉଁ ଗାଁର ଲୋକ ହଇରାଣ ହେଉଛନ୍ତି?
ଆମର ଆମ୍ବାଗୁଡ଼ା, କସମଗୁଡ଼ା, ଦୁଇ ମେଟାଗୁଡ଼ା, ଆଉ ତଲ ମେଟାଗୁଡ଼ା, ସାକିଆଗୁଡ଼ା, କୁମାରକାନି।
ଏଇଟା ଆଗରୁ କାହା କାହାକୁ ଜଣେଇଛ?
MLA ପାଖେ ଯାଇଥିଲୁ ଆଜ୍ଞା।
ବିଡ଼ିଓକୁ ଦେଇଥିଲ?
ବିଡ଼ିଓ ପାଖରେ।
କହିଥିଲ?
ହଁ, କହିଥିଲୁ ଆଜ୍ଞା।
କ'ଣ କହିଥିଲେ, କ'ଣ?
ତାଙ୍କେ ମାନେ ଦେବୁ ଏକା କହିଲେ, ଆମେ ଦେଖିବୁ, ଏଇଟା ପ୍ରଶାସନ ଚଲେଇବୁ, ହେବ ଏକା ବୋଲି କହୁଛନ୍ତି।
ହେଲେ ସେମାନେ ନ ମାନିଲାରୁ ଆଜି ଜିଲ୍ଲାପାଳକୁ ଆସିଲ ନା?
ହଁ, ସେମାନେ ଆମର କଥା ନ ମାନିଲେ, ଆମର ଦାବିକୁ ସେମାନେ ପୂରଣ କଲେ ନା, ଆଉ ଆମେ ଆଜି ବାଧ୍ୟ କଲେକ୍ଟର ପାଖକୁ ଆସିବା ପାଇଁ ନିଷ୍ପତ୍ତି ନେଲୁ।
କୋରାପୁଟରୁ ସୁନା ହନ୍ତାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।